ବାତ୍ୟା ଅମ୍ଫାନ ପ୍ରଭାବରେ ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି। ବାତ୍ୟା ଯେତିକି ପାଖେ ପାଖେ ଆସୁଛି, ପବନର ତୀବ୍ରତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, ଆଜି ଅପରାହ୍ନ 4ଟା ଯାଏଁ ପବନର ଭୀଷଣ ରୂପ ବର୍ତ୍ତମାନ ଦେଖିବାକୁ ମିଳିବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଅମ୍ଫାନ। ସନ୍ଧ୍ୟାବେଳେ ବାଲେଶ୍ୱର ଓ ଭଦ୍ରକର ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ବଢ଼ିବ ମଧ୍ୟ, ଯାହା ବର୍ତ୍ତମାନ ହେଉଛି ଆକଳନ କରାଯାଉଛି। କିନ୍ତୁ ଦିନ 11ଟା ପରେ ପାଣିପାଗ ଆହୁରି ଖରାପ ହେବ ବୋଲି ଆକଳନ କରାଯାଇଛି। ପୁରୀ, ପାରାଦୀପ, ଜଗତସିଂହପୁର ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଅମ୍ଫାନ। ବାତ୍ୟା ଅମ୍ଫାନ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ପାରାଦୀପରେ ସର୍ବାଧିକ 197.1 ମିଲିମିଟର ବର୍ଷାର ରେକର୍ଡ଼ ରହିଥିବା ବେଳେ ଚାନ୍ଦବାଲିରେ 60.4 ମିଲିମିଟର, ଭୁବନେଶ୍ୱରରେ 45.6 ମିଲିମିଟର, ବାଲେଶ୍ୱରରେ 52.2 ମିଲିମିଟର, ପୁରୀରେ 82 ମିଲିମିଟର, ଗୋପାଳପୁରରେ 8.6 ମିଲିମିଟର ବର୍ଷାର ରେକର୍ଡ଼ ରହିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ସେପଟେ ସାମୁଦ୍ରିକ ବାତ୍ୟା ଅମ୍ଫାନ ପ୍ରଭାବରୁ ଓଡ଼ିଶାର ଉପକୂଳରେ ବଢ଼ିବାରେ ଲାଗିଛି ପବନର ବେଗ। ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପାରାଦୀପର ଘଣ୍ଟା ପ୍ରତି ପବନର ବେଗ ରହିଛି 106 କିଲୋମିଟର, ଚାନ୍ଦବାଲିରେ ରହିଛି 74 କିଲୋମିଟର ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ରହିଛି 56 କିଲୋମିଟର। ପୁରୀରେ ଘଣ୍ଟା ପ୍ରତି 39 କିଲୋମିଟରରେ ବର୍ତ୍ତମାନର ପବନର ଯେଉଁ ବେଗ ରହିଛି, ପୁରୀରେ ବର୍ତ୍ତମାନ 39 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ସେହିପରି ଗୋପାଳପୁର କଥା ଯଦି କହିବା, ଗୋପାଳପୁରରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ବର୍ତ୍ତମାନ ପବନ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ମୁଁ ଗୋଟେ କହି ରଖିବାକୁ ଚାହୁଁଛି, ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ ସାମୁଦ୍ରିକ ବାତ୍ୟା ଅମ୍ଫାନ ପ୍ରାୟ 145 କିଲୋମିଟର ଦୂରରେ ଗତି କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଅପଡ଼େଟ୍ ଆସୁଛି, ଅମ୍ଫାନ ପ୍ରାୟ 125 କିଲୋମିଟର ଦୂରରେ ଗତି କରୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା କରାଯାଇଛି ଏବଂ ସୂଚନା ଯାହା ମିଳିଛି, ସୂଚନା ଅନୁସାରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଅମ୍ଫାନ ପ୍ରାୟ 125 କିଲୋମିଟର ଦୂରରେ ଗତି କରୁଛି। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ଅମ୍ଫାନର ସ୍ଥଳଭାଗ ଛୁଇଁବାର ସ୍ଥାନ ଓ ସମୟ ପୂର୍ବ ପରି ସମାନ ରହିଥିବା ବର୍ତ୍ତମାନ ହେଉଛି ଆକଳନ କରାଯାଉଛି। ଏହି ବାତ୍ୟା ଆଜି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗର ଯେଉଁ ଦୀଘା ରହିଛି ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଭୂଖଣ୍ଡକୁ ଛୁଇଁବାର ସମ୍ଭାବନା ରହିଛି। ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଅମ୍ଫାନ ବାତ୍ୟା ଆଜି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଯେଉଁ ରହିଛି ସୁନ୍ଦରବନ ନିକଟରେ ଭୂଖଣ୍ଡକୁ ଛୁଇଁବାର ବର୍ତ୍ତମାନ ସମ୍ଭାବନା କରାଯାଉଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ ବୋଲି ବର୍ତ୍ତମାନ ହେଉଛି IMD ଆକଳନ କରିଛି। ଏହି ସମୟରେ ସର୍ବାଧିକ ପବନର ବେଗ 185 କିଲୋମିଟର ଯାଏଁ ମଧ୍ୟ ଯାଇପାରିବ, ଯାହା ବର୍ତ୍ତମାନ ହେଉଛି ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା କରାଯାଉଛି। ସାମୁଦ୍ରିକ ବାତ୍ୟା ଅମ୍ଫାନ କାରଣରୁ ତାଳସାରୀ ଓ ପାରାଦୀପ ଉପକୂଳରେ ସମୁଦ୍ର ଭୀଷଣ ଅଶାନ୍ତ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଆସିକି ପହଞ୍ଚୁଛି। ତାଳସାରୀରେ ପ୍ରାୟ 20 ଫୁଟ ଉଚ୍ଚରେ ସମୁଦ୍ର ଜୁଆର ଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଉପକୂଳ ନିକଟ ଦେଇ ଗତି କରୁଥିବା ଏହି ବାତ୍ୟାର ପ୍ରଭାବ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କ ଭିତରେ ଅନୁଭୂତ ରହିଛି। ନିଶ୍ଚିତ ଭାବରେ ଯେଉଁ ସମୟରେ ଅମ୍ଫାନ ଆସିଲା, ତା ପୂର୍ବରୁ ପ୍ରତ୍ୟେକ ଜିଲ୍ଲାକୁ ସଚେତନତା କରାହେଇଛି, ଜିଲ୍ଲାପାଳ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଇ ଭିତରେ ଆଉ ଗୋଟେ କଥା କହିବି, ଯେଉଁଗୁଡ଼ାକ ସମୁଦ୍ର କୂଳ ନିକଟବର୍ତ୍ତୀ ଯେଉଁ ଜିଲ୍ଲା ଅଛି, ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁ ଯାହାର ବର୍ତ୍ତମାନ ହେଉଛି ଚାଳ ଘର ଅଛି ଆଉ ଯେଉଁଠି ବର୍ତ୍ତମାନ ହେଉଛି ଆଜବେଷ୍ଟ ଘର ଅଛି, ତ ସେମାନଙ୍କୁ କେମିତି ବ୍ୟାପକ ବନ୍ଦୋବସ୍ତ କରାଯିବ, ତାଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା, ତାଙ୍କ ପାଇଁ ଯାହା ସବୁ ବ୍ୟାପକ ବନ୍ଦୋବସ୍ତ ବର୍ତ୍ତମାନ ହେଉଛି ଇନିସିଆଲ ଷ୍ଟେଜ୍ରୁ ଦରକାର, ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି।